କୋଭିଡ ବେଳେ ରାଜ୍ୟରେ କିଭଳି ଅଛି ଅଣସଂକ୍ରମିତ ରୋଗର ସ୍ୱାସ୍ଥ୍ୟ ସେବା? ଖୋର୍ଦ୍ଧା ଜିଲ୍ଲାରେ ଆଇସିଏମ୍ଆର୍ ଷ୍ଟଡିରୁ ସାମ୍ନାକୁ ଆସିଲା ଚିତ୍ର। 15% ଲୋକ ଜରୁରୀ ସେବା ପାଇବାରେ ପ୍ରତିବନ୍ଧକର ସମ୍ମୁଖୀନ ହୋଇଛନ୍ତି। 14% ହସ୍ପିଟାଲ ଯିବାରେ କିମ୍ବା ଔଷଧ କିଣିବା ପାଇଁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। 37% ଲୋକ କ୍ରୋନିକ୍ ଡିଜିଜ୍ ଚିକିତ୍ସା ପାଇଁ ସମସ୍ୟାକୁ ସାମ୍ନା କରିଛନ୍ତି। 29% ଆର୍ଥିକ ସମସ୍ୟା ଏବଂ 16% ସଂକ୍ରମଣ ଡରରେ ମେଡିକାଲ ଯାଇନାହାନ୍ତି। ଖୋର୍ଦ୍ଧା ଜିଲ୍ଲାକୁ ନେଇ ହୋଇଥିବା ଆଇସିଏମ୍ଆର୍ ସର୍ଭେ ରିପୋର୍ଟରେ ଏହା ପ୍ରକାଶ ପାଇଛି।
ଏଇ ସର୍ଭେର ମେନ୍ ଉଦ୍ଦେଶ୍ୟ ଥିଲା, ଆପଣ ଜାଣିଛନ୍ତି, ଯେହେତୁ କୋଭିଡ-19ରେ ଆମର ମେନ୍ ହେଲ୍ଥ ସିଷ୍ଟମ ଫୋକସ୍ ଥିଲା ଲୋକମାନଙ୍କୁ କେମିତି ପ୍ରୋଟେକ୍ଟ କରିକି ରଖିବେ କୋଭିଡ-19 ଇନଫେକ୍ସନରୁ। ଏଇ ଯୋଉମାନଙ୍କର କ୍ରନିକ ଡିଜିଜ୍ ଅଛି ବା କୋମର୍ବିଡିଟି ଅଛି, ସେମାନେ କୋଭିଡ-19 ସମୟରେ ରୁରାଲ ଆଉ ଅର୍ବାନରେ କେମିତି ନିଜର କେୟାରଟାକୁ ନଉଥିଲେ। କାରଣ ସମସ୍ତଙ୍କର ଗୋଟେ ଆମେ ଦେଖିଲୁ ଭୟ ରହୁଥିଲା ଯେ କୋଭିଡ ନାଇନ୍ ହସ୍ପିଟାଲକୁ ଯଦି ସେମାନେ ଆସିବେ, they may get infected. Second positive finding we got is that the role of medicine shop. The government decision to open medicine shops was kind of a blessing. ବହୁତ ଗୁଡେ ପେସେଣ୍ଟ କହିଲେ ଯେ ଆମକୁ ଦରକାର ହିଁ ପଡିଲାନି ହସ୍ପିଟାଲ ଯିବା, କାରଣ ସରକାରଙ୍କର ଯୋଉ ଟେଲିମେଡିସିନ ଚାଲିଥିଲା, ଆମେ ଟେଲିକନସଲଟେସନ କରୁଥିଲୁ ଏବଂ ତା ଥ୍ରୁରେ ଆମର ରେକର୍ଡ ଗୁଡାକ ଆମେ ଦେଖେଇ ପାରୁଥିଲୁ ସ୍କାନ କରିକି, ଆଉ ସେମାନେ ମାନେ ଫଟୋ ପଠେଇ ଦଉଥିଲୁ, ସେ ଫଟୋ ଦେଖିକି କହୁଥିଲେ। ତ ତାଙ୍କର ଯୋଉ ପ୍ରାଇମେରୀ ନିଡ୍ସ ଗୁଡାକ, they were able to be fulfilled. ଯୋଉମାନେ ପ୍ରାଇଭେଟ ଡାକ୍ତରଙ୍କୁ ଦେଖାଉଥିଲେ, ସେମାନଙ୍କ ପାଇଁ ଟିକେ ଅସୁବିଧା ହେଲା, କାରଣ ସେମାନଙ୍କର ପ୍ରାଇଭେଟ ଡାକ୍ତରମାନେ ନିଜ ନିଜର କ୍ଲିନିକ ବନ୍ଦ କରିଦେଇଥିଲେ। ତେଣୁ ସେମାନେ ବି ଫୋନରେ କଥା ହଉଥିଲେ, କିନ୍ତୁ ଫାସିଲିଟିକୁ ଲୋକ ଯାଉନଥିଲେ। ବଟ୍ ସମସ୍ତେ ନିଜ ନିଜର କନସର୍ନ ଡାକ୍ତର ସହିତ ଫୋନରେ ଟେଲିମେଡିସିନରେ ଟଚରେ ଥିଲେ। କିନ୍ତୁ ରୁରାଲ ଏରିଆରେ ଯେହେତୁ ପିଏଚସି ଗୁଡା ଖୋଲା ଥିଲା, ସେମାନଙ୍କ ଅସୁବିଧା ହଉନଥିଲା।